ରାଜ୍ୟରେ 4000 ପାର କଲା କରୋନା। ଆଜି 146 ନୂଆ ଆକ୍ରାନ୍ତ ଚିହ୍ନଟ ପରେ ମୋଟ ସଂଖ୍ୟା 4055କୁ ବୃଦ୍ଧି। କନ୍ଧମାଳରୁ ସର୍ବାଧିକ 48 ଚିହ୍ନଟ। କେବଳ ଜୁନ୍ ମାସରେ ଚିହ୍ନଟ ହେଲେଣି 2107 ଜଣ। ପାକିସ୍ତାନରେ ଦୁଇ ଭାରତୀୟ ଦୂତାବାସ କର୍ମଚାରୀ ନିଖୋଜ। ଇସଲାମାବାଦସ୍ଥିତ ଦୂତାବାସରୁ 2 ଘଣ୍ଟା ହେବ ସିଆଇଏସ୍ଏଫ୍ କର୍ମଚାରୀଙ୍କ ପତ୍ତା ମିଳୁନଥିବା ସୂଚନା। ପୂର୍ବରୁ ସାମ୍ନାକୁ ଆସିଥିଲା ରାଷ୍ଟ୍ରଦୂତଙ୍କୁ ଆଇଏସ୍ଆଇ ଏଜେଣ୍ଟ ପିଛା କରୁଥିବାର ଭିଡିଓ। କ୍ୟାମେରା ଆଗରେ ବାଘ ଛାଲ ଡିଲ୍। ନୟାଗଡ଼ ରଣପୁର ବନ୍ଧମୁଣ୍ଡା ପଞ୍ଚାୟତ ସମିତି ସଭ୍ୟଙ୍କ ବାଘ ଛାଲ ବେପାର ଅଭିଯୋଗ ଘଟଣା। ଓଟିଭି ହାତରେ ଲାଗିଲା କଲରାପତରିଆ ବାଘ ଛାଲ ଡିଲ୍ର ଏକ୍ସକ୍ଲୁସିଭ ଭିଡିଓ। ଲଘୁଚାପ ପ୍ରଭାବରେ ସକ୍ରିୟ ମୌସୁମୀ। ସାରା ରାଜ୍ୟରେ ଲାଗି ରହିଛି ଝିପଝିପ୍ ବର୍ଷା। ପ୍ରବଳ ବର୍ଷା ଓ ପବନରେ ଉଡ଼ିଗଲା ଶ୍ରୀମନ୍ଦିରର ପତିତପାବନ ବାନା। ଏପଟେ ବଡ଼ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି, ଉବୁଟୁବୁ ରଥଖଳା। ନାଳରେ ହଠାତ୍ ବର୍ଷା ପାଣି ଆସି ଭାସିଗଲେ ନାବାଳକ। ବିପଜ୍ଜନକ ଭାବେ ଦଉଡ଼ି ଧର ଉଦ୍ଧାର କଲା ଅଗ୍ନିଶମ ବିଭାଗ। ସୁନ୍ଦରଗଡ଼ କେ କମାରପୋଷରେ 2 ଘଣ୍ଟା ଧରି ଚାଲିଲା ରେସ୍କ୍ୟୁ ଅପରେସନ। ମହଙ୍ଗା ପଡ଼ିଲା ସଟ୍ଡାଉନ ବେଳେ ଟିକଟକ୍। କଟକଣା ଭାଙ୍ଗି ଟିକଟକ୍ ଭିଡିଓ କରି ଫସିଲେ ଚାରି ଅମାନିଆ। ଭିଡିଓ ଭାଇରାଲ ପରେ ପୋଲିସର ପଚରାଉଚରା, ଅଣ୍ଡରଟେକିଂ ଦେଇ ଛାଡ଼ ପାଇଲେ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ମୁମ୍ବାଇ କ୍ରାଇମବ୍ରାଞ୍ଚର ତଦନ୍ତ। ଆଣ୍ଟି ଡିପ୍ରେସନ ଟାବଲେଟ୍ ମିଳିଥିବା ସୂଚନା। ନିକଟତର ବନ୍ଧୁଙ୍କୁ ପୋଲିସର ପଚରାଉଚରା। ସେପଟେ ବ୍ୟବଚ୍ଛେଦ ପରେ ଆଜି ପରିବାରକୁ ହସ୍ତାନ୍ତର ହେବ ମୃତଦେହ। ଏବଂ ଫିକା ଫିକା ରଜ ସଂକ୍ରାନ୍ତି। କରୋନା କଟକଣା ପାଇଁ ନାହିଁ ଦୋଳି କି ପୁଚିର ଆସର। ଖୋର୍ଦ୍ଧା ସମେତ କିଛି ଜିଲ୍ଲାରେ ଲାଗିଛି କଟକଣା। ବାଲେଶ୍ୱରରେ ସନ୍ଧ୍ୟା 6ରୁ କର୍ଫ୍ୟୁ।